ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଦୁଇ ଅଧ୍ୟାପକଙ୍କ ମଧ୍ୟରେ ବିବାଦ। ପ୍ରକାଶଯୋଗ୍ୟ ଯେ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଦେଇଥିବା ଜାତିଆଣ ମନ୍ତବ୍ୟକୁ ନେଇ ଅଭିଯୋଗ ହୋଇଛି। ଅନ୍ୟ ଜଣେ ଅଧ୍ୟାପକ ଜଣକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲିଖିତ ମାଧ୍ୟମରେ ଅଭିଯୋଗ ଜଣାଇଛନ୍ତି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଚ୍ଚଶିକ୍ଷା ବିଭାଗ ଓ ହିଞ୍ଜିଳି ଥାନାକୁ ରିପୋର୍ଟ ପ୍ରଦାନ ପରେ ଉଚ୍ଚଶିକ୍ଷା ବିଭାଗ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ରିପୋର୍ଟ କରିଛି। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ କାର୍ଯ୍ୟରତ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଜିତୁ ମୁଠ ମାଝୀଙ୍କ ମନ୍ତବ୍ୟ ପ୍ରକାରେ ଗତ ମେ 3 ତାରିଖରେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଆପତ୍ତିଜନକ ଜାତିଆଣ ମନ୍ତବ୍ୟ ବିଷୟରେ କିଛି ଛାତ୍ରଛାତ୍ରୀଙ୍କଠାରୁ ଶୁଣିବାକୁ ପାଇଥିଲେ, ଯାହାଦ୍ୱାରା ନିଜର ସମ୍ମାନ ହାନି ହେଉଥିବା ସେ କହିଛନ୍ତି। ସେହିଦିନ ମହାବିଦ୍ୟାଳୟ ପରିଚାଳନା କମିଟି ବିଭାଗୀୟ ମୁଖ୍ୟ ସଚିବ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟି ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେହି ମାସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼ଙ୍ଗା ଚାକିରିରୁ ଅବସର ନେଇଥିଲେ। ଜୁନ୍ ମାସ 1 ତାରିଖରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବସନ୍ତ କୁମାର ଆଚାରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ନୂତନ ଅଧ୍ୟକ୍ଷ ଶ୍ରୀ ଆଚାରୀ ଅଭିଯୋଗକାରୀ ଏବଂ ଅନ୍ୟ ମୁଖ୍ୟ ଅଧ୍ୟାପକଙ୍କ ସମସ୍ତ ବିଷୟ ଜାଣିବା ପରେ କିପରି ସମାଧାନର ରାସ୍ତା ତାହା ଖୋଜୁଥିଲେ। ଏହାରି ଭିତରେ ପରିସ୍ଥିତି ଅସମ୍ଭାଳ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲା। ଉକ୍ତ ଘଟଣାର ସତ୍ୟତା ଅନୁଧ୍ୟାନ କରିବାକୁ ନଜର ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ ଆସିକା ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଆସିଥିଲା। ନିର୍ଦ୍ଦେଶନାମା ଜାଣିବା ପରେ ବୁଧବାର ଦିନ ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ବିଜ୍ଞାନ ମହାବିଦ୍ୟାଳୟରେ ପହଞ୍ଚି ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଭିଯୋଗକାରୀ ଅଧ୍ୟାପକ ଓ କିଛି ସହଯୋଗୀ ଅଧ୍ୟାପକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରି ଫେରିଥିଲେ। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ ଶ୍ରୀ ଆଚାରୀ କହିଛନ୍ତି, ଅଭିଯୋଗକୁ ଗୁରୁତ୍ୱ ପ୍ରଦାନ କରି ଆଭ୍ୟନ୍ତରୀଣ କମିଟି ଗଠନ କରାଯାଇଛି। ତେବେ ସମସ୍ତ ଦିଗକୁ ଯାଞ୍ଚ କରିବା ପରେ ରିପୋର୍ଟ ପ୍ରଦାନ କରାଯିବ। ରିପୋର୍ଟ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧ୍ୟକ୍ଷ ମତପ୍ରକାଶ କରିଛନ୍ତି।
ସାର୍, ମୁଁ Doctor Keshab Chandra Sarangi, physics head of the department ଥିଲି, ବର୍ତ୍ତମାନ ନାହିଁ। ମୁଁ ସାଇନ୍ସ କଲେଜ ଅଟୋନମସ୍ ହିଞ୍ଜିଳିକାଟୁ ଚାକିରି କରୁଛି ସାର୍।
ସାର୍, କିଛି ଗଣମାଧ୍ୟମରେ ଯେଉଁ କଲେଜର ସବୁ କିଛି ବିଶୃଙ୍ଖଳିତ ସବୁ ବାହାରୁଛି, ଏରା ସବୁ କ'ଣ ଅଛି?
ସାର୍, ଏ ସବୁ ଗୁଡ଼ାକ ଗୋଟେ କଳ୍ପିତ ମିଥ୍ୟା ଅପପ୍ରଚାର ଗୋଟେ। ଆକ୍ଚୁଆଲି ସାର୍, କିଏ କାହାକୁ କୌଣସି ଜାତି ମତଭେଦରେ କେହି କିଛି କହିନାହାନ୍ତି। ଏଇଟା ଆରମ୍ଭ ହେଇଛି ଗୋଟେ ବହିକୁ ନେଇକି ସାର୍। ଜଣେ ପବ୍ଲିସର ଆସିଥିଲେ, ବହି ଦେଲେ କଲେଜରେ, ଆଉ ସେଇଟା ଆମର ସେ ଜିତୁ ସାର୍ ସେଇଟା ରିସିଭ୍ କଲେ। ରିସିଭ୍ କଲେ, ମୋତେ ଜଣେଇଲେନି। ମୁଁ 2 ଦିନ ପରେ ପଚାରିଲି, ଜାଣିଲି ଯେତେବେଳେ ମୁଁ ପଚାରିଲି, ସାର୍, ବହି ଗୁଡ଼ାକ ଆପଣ ରିସିଭ୍ କରିଛନ୍ତି ନା? ହଁ। ମୋତେ କାହିଁକି ଜଣେଇଲେନି ବୋଲେ କିଛି କହିଲେ। ମୁଁ ବହି ଗୁଡ଼ା ଆପଣ ଯେଉଁ ବହିଟା ଦରକାର ରଖନ୍ତୁ, ଅନ୍ୟ ବହି ଦିଅନ୍ତୁ। ସେ କହିଲେ ମୁଁ ଦେବିନି। ମୋତେ ସେଇଟାରୁ କହିଲେ ଆପଣ ବ୍ୟାଟେରୀ ଚୋର, ଅମକ ଚୋର ସବୁ କହିଲେ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି କରୁନଥିଲି ସାର୍। ତାପରେ ସେ କ'ଣ କରୁଛନ୍ତି, ଆମର ପିଜିର 16ଟା ପିଲା ଯେତେବେଳେ ପରୀକ୍ଷା ଦେଲେ, ଇଣ୍ଟରନାଲ୍ ପରୀକ୍ଷା ଦେଲେ, କ୍ୱାଣ୍ଟମ୍ ମେକାନିକ୍ସ ପେପରରେ ସେ ଫେଲ୍ କରିଦେଇଛନ୍ତି ବୋଲି ସବୁ ପିଲାଙ୍କୁ କହିଲେ। ସବୁ ପିଲା ମୋତେ ଆସି କହିଲେ, ମୁଁ ଯେହେତୁ HOD ଥିଲି, ମୋତେ କହିଲେ ଯେ ସାର୍ ଏମିତି ଏମିତି କହୁଛନ୍ତି, ଫେଲ୍ କରୁଛନ୍ତି, ସେ କ'ଣ ପଢ଼ାଉଛନ୍ତି ଆମେ ବୁଝିପାରୁନୁ ସାର୍। ମୁଁ କହିଲି ହଉ ଦେଖିବା କ'ଣ ହେଇଛି। ମୁଁ ଆମର ମୋର ସେକେଣ୍ଡ ମ୍ୟାନ୍ ଯିଏ ପ୍ରତିଭା ସାହୁ ଥାଇକିରି ମୁଁ କହିଲି ତାର ଖାତା ଯାକ କାଢ଼। ଖାତା ଯାକରେ ଆକ୍ଚୁଆଲି ପିଲା ଲେଖିଛନ୍ତି ନାହିଁ, ଦେଖିଲା ବେଳକୁ ପିଲା ଲେଖିଥିଲେ, 16ଟା ଯାକ ପିଲା ପାସ୍ ହେଲେ। ତାପରେ ସେ କହିଲେ, ଅନ୍ୟ ସବୁଟେ କହିଲେ ଯେ ଥିଓରିରେ ପାସ୍ ହେଇଗଲେ କ'ଣ, ପ୍ରାକ୍ଟିକାଲ ଇଣ୍ଟରନାଲ୍ ରହିଲେ ମୁଁ ଇଏ କରିଦେବି। ମୁଁ ସେବୁଠୁ କ'ଣ କଲି, ଇଣ୍ଟରନାଲ୍ ସାର୍ଙ୍କୁ ଆଉ ଦେଲି ନାହିଁ। ସେଇ ରାଗରେ ସିଏ କ'ଣ କଲେ, କହିଲେ ଯେ ମୋତେ ଇଏ ଗାଳି କରୁଛି, ଆଉ କ୍ଲାସ୍ ବି ନେବାରେ ହେଳା ହୁଏ। ସେଇ ଯୋଗୁଁ ମୁଁ ଯେତେବେଳେ ଏଗୁଡ଼ାକ କହେ, ସେ କହନ୍ତି ଯେ ଇଏ ସାର୍ ଆମକୁ ଷ୍ଟ୍ରେସ୍ରେ ରଖୁଛନ୍ତି, ଆମକୁ ଗାଳି କରୁଛନ୍ତି। ସେ ଫିଜିକ୍ସ ଡିପାର୍ଟମେଣ୍ଟ ଭିତରେ ଭାତ ଡାଲି ତରକାରୀ ଖାଇବେ, ମୁଁ ସେଇଟା ବନ୍ଦ କଲି। ଚେୟାରରେ ବସିବେ, ଆଉ ଗୋଟେ ଚେୟାରରେ ତାଙ୍କର ବ୍ୟାଗ୍ ରଖିବେ। କୌଣସି ଗେଷ୍ଟ, କୌଣସି ଲୋକ, ବାହାର ଲୋକ ଆସିଲେ ସେମାନେ କହନ୍ତି ସାର୍ ଠିଆ ହେବେ। ମୁଁ କହିଲି ଏଇଟା ସୁନ୍ଦର ନାହିଁ, ରେକ୍ ଅଛି, ରେକ୍ରେ ସବୁ ରଖନ୍ତୁ। ଏ ସବୁ ଗୁଡ଼ାକୁ ଆଖିରେ ରଖି ସିଏ କ'ଣ କଲେ, ଗୋଟେ ଲେଖିକି ପ୍ରିନ୍ସିପାଲଙ୍କୁ କହିଲେ ଯେ ସାର୍ ମୋତେ କେଶବ ସାର୍ କନ୍ଧ ବୋଲି ଡାକିଲେ। ଏବଂ ସେତେବେଳେ ମୁଁ ପ୍ରିନ୍ସିପାଲଙ୍କ ରୁମ୍ରେ ଥାଏ, ମୋତେ ଅକ୍ଷୟ ସାର୍, ଅକ୍ଷୟ ପ୍ରଧାନ, ସିଏ ବି ସେ ST, ସିଏ ମୋତେ ଡକେଇଲେ ଷ୍ଟାଫ୍ କମନ୍ ରୁମ୍କୁ। ମୁଁ କହିଲି କ'ଣ ହେଲା? ନା ସାର୍ ଆପଣ କ'ଣ ଆମକୁ କନ୍ଧରେ? ମୁଁ କହିଲି ମୁଁ ସେମିତି କହିନି ତ କେଉଁଠି। ବୋଲେ କହିବାରୁ ସିଏ ମୋତେ ଚେୟାରଟା ଉଚେଇଲେ ମୋ ଉପରୁ ଫିଙ୍ଗି ଦେବି ବୋଲି। ମୁଁ କହିଲି କାହିଁ ଫିଙ୍ଗିକି ଦେଖିଲ? ତାପରେ ସେ ମୋତେ ତାଙ୍କର ଭୁଲ ଜାଣିପାରିଲେ। ସିଏ କହିଲେ ଆମ ଭିତରେ ଗୋଟେ କନ୍ସପିରେସି କରାହେଇଯାଇଛି ସାର୍, ମୁଁ ବହୁତ ଦୁଃଖିତ, ଆଉ ମୁଁ ଏ ଭିତରେ ପଶିବିନି। କିନ୍ତୁ ଅଦ୍ୟାବଧି ସେମାନେ ପଶିକିରି ଏଇଠିକି ସେଇଠିକି ଲେଖା ଲେଖି କରିକି ସବୁ ଦେଲେ। ଯେତେବେଳେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍କୁ ଦେଲେ, ସେତେବେଳେ ଚିଠି ଆସିଲା DH ଡାଇରେକ୍ଟରଙ୍କ ପାଖକୁ, ଡାଇରେକ୍ଟର RDଙ୍କୁ ପଠାଇଲେ ଏବଂ ଗଞ୍ଜାମ SPଙ୍କ ପାଖକୁ ପଠାଇଲେ। ଜଣେ ପୋଲିସ ଉଚ୍ଚ ଅଧିକାରୀ ସୁଭାଷ ଜେନା, ସନ୍ତୋଷ ଜେନା SDPO ଆସ୍କାର ଆସିଲେ, ସିଏ ବି ଏନକ୍ୱାରି କରିକି ଗଲେ ଏବଂ ବହୁତ ମିଡ଼ିଆ ବାଲା ବି ଏନକ୍ୱାରି କରି ଗଲେ। ସାର୍, କିଏ କାହାକୁ କେଉଁଠି ଜାତିଆଣ ମନୋଭାବ ମୁଁ କହିନି।
ଆଉ ଏଇଟାକୁ ସେମାନେ ମନରେ ରଖିକିରି ଖାଲି ଗୋଟେ କେତେ କୁଚକ୍ରି ଅଧ୍ୟାପକ ଏଇଠି ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କର କାମ ହେଲା ରମେଶ ଜେନାର ଫଟୋ ଦେଖାଉଛନ୍ତି, ପ୍ରଦୀପ ପାଣିର ଫଟୋ ଦେଖାଉଛନ୍ତି, ଇଏ କରିଦେବି, ସିଏ କରିଦେବି। ମୁଁ ନିଜ କମର୍ସ ଜଣେ ଅଧ୍ୟାପକ, ତତ୍ ସହିତ ଫିଲୋସଫିର ଜଣେ ଅଧ୍ୟାପକ ଅଛନ୍ତି, ସେ କହୁଛନ୍ତି ମୁଁ ଟ୍ରାନ୍ସଫର୍ କରିଦେବି, ଅମକ କରିଦେବି, ସମକ କରିଦେବି। ଏମିତି 5 ଜଣ, 5-6 ଜଣ ଅଧ୍ୟାପକ, ମୁଷ୍ଟିମେୟ କୁଚକ୍ରି ଅଧ୍ୟାପକଙ୍କ ଜରିଆରେ ଆଜି ଯାହା ଅସୁନ୍ଦର ବାତାବରଣ ଆମ କଲେଜରେ ସୃଷ୍ଟି ହେଇଛି, ଓନ୍ଲି ଫର୍ ଦେମ୍। ଆଉ ଏହାଦ୍ୱାରା ବି ଆମର ପାଠପଢ଼ାର ଇଏ ବି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଆଉ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ନାଁରେ କୌଣସି ଲେଖାପଢ଼ା କାଗଜ ଆପଣ ଯଦି ପାଇବେ, ମୋତେ ଆପଣ ଯେଉଁ ଦଣ୍ଡ ଦେବେ ମୁଁ ଦଣ୍ଡକୁ ସ୍ୱୀକାର କରିବି। କିନ୍ତୁ ସାର୍, ଏତିକି ମନେ ରଖନ୍ତୁ, ଏଇଟା କୁଚକ୍ରି ଅଧ୍ୟାପକ, 5-6 ଜଣ କୁଚକ୍ରି ଅଧ୍ୟାପକଙ୍କ ଦ୍ୱାରା ଏସବୁ ତିଆରି ହେଇଛି। ଆଉ ଏଇଟା ତିଆରି କରିକି ସେମାନେ ଆହୁରି ସେମାନେ କରିଥିଲେ ଆଜି ଯେ କ'ଣ ମ୍ୟାଡ଼ାମମାନଙ୍କୁ ଶିଖେଇକିରି ଝିଅ ପିଲା କେସ୍ରେ ମୋତେ ପକାଇବେ ବୋଲି। ସେଥିପାଇଁ ମୁଁ ଡିପାର୍ଟମେଣ୍ଟକୁ ବି ଯାଉନି, ମୁଁ ଲାଇବ୍ରେରୀରେ ରହୁଛି। ସେଇଠି ଗଲେ କାଳେ ସେମିତି କରିବେ, ଇଏ କରିବେ। ଆଉ ଆମ ଡିପାର୍ଟମେଣ୍ଟର ଆଉ ଜଣେ ଅଧ୍ୟାପିକା ଯିଏକି ସବୁବେଳେ ଖାଲି କହିଲେ କି ଡେମନଷ୍ଟ୍ରେଟରମାନଙ୍କୁ ରଖ, ଇଏ କର, ସିଏ କର। ମୁଁ କହିଲି ମୁଁ ସେଗୁଡ଼ା କରିପାରିବିନି, ପ୍ରିନ୍ସିପାଲ୍ ଯଦି କରିବେ, କାହିଁକି ସେ ତାଙ୍କର ବୋଲ ବାଟ ସବୁ କରୁଥିଲା, ମୁଁ ସେମିତିଆ ଜିନିଷ ମୁଁ କରିପାରିବିନି। ପ୍ରିନ୍ସିପାଲ୍ ଯେଉଁଟା କରିବେ ମୁଁ ତାକୁ ଗ୍ରହଣ କରିବି। ଏତିକି ହେଉଛି ମୋର। ଆଉ ସାର୍, ଆ ଉପରେ ଯଦି ଆଉ କ'ଣ କିଏ କ'ଣ କହୁଛି, ମୋର ତା ଉପରେ ଆଉ କିଛି କହିବାର ନାହିଁ।
ସ୍ୱୟଂଶାସିତ ମହାବିଦ୍ୟାଳୟରେ 2016ରୁ ଚାକିରି, ଫିଜିକ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛି। ଆଉ ମେ 3 ତାରିଖ ଦିନ ମୋତେ ଆମ ଡିପାର୍ଟମେଣ୍ଟ HOD caste, ମୋର କାଷ୍ଟକୁ ନେଇକି ଡେରୋଗେଟରୀ ରିମାର୍କ କରିଥିଲେ। ସେଇ ବିଷୟରେ ମୁଁ ମୋର ହାୟର ଅଥରିଟିମାନଙ୍କୁ ଜଣାଇଥିଲି। ଯେହେତୁ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ମୋ ଏଜୁକେସନ୍ ଡିପାର୍ଟମେଣ୍ଟର ଆମର Director of Higher Education, Commissioner cum Secretary and Chief ସେକ୍ରେଟାରୀଙ୍କୁ ଜଣାଇଥିଲି ମୁଁ। ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କଠୁ କିଛି ଇନକ୍ୱାରି ପାଇଁ ଆସିନଥିଲା, ଆମେ ୱେଟ୍ କରିଥିଲୁ, ପ୍ରାୟ 2 ମାସ ପାଖାପାଖି ୱେଟ୍ କଲୁ। ୱେଟ୍ କଲା ପରେ ଶେଷରେ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଦେଇଥିଲୁ। ମୁଁ ଦେଇଥିଲି। ତାପରେ ସେଇଠୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ ଆସିଥିଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ପୁଣି ଆମର ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ ଆସିଥିଲା। ତ ଏଇଠୁ ଆମର ଆସ୍କାରୁ ଯିଏ SDPO sir ଆସିକି ଇନକ୍ୱାରି କରିଥିଲେ। ପରବର୍ତ୍ତୀ ସମୟରେ ପୁଣି କଲେଜରେ ଆସିକି ବି ଆମର ଯେଉଁମାନେ ୱିଟନେସ୍ ମାନେ ଅଛନ୍ତି ସେମାନଙ୍କୁ ବି ପଚାରିଥିଲେ, କଲେଜର ଫ୍ୟାକଲ୍ଟିମାନଙ୍କୁ ବି ପଚାରିଥିଲେ।
କ'ଣ କହିଲେ ସେ SDPO? ତାପରେ କ'ଣ କହିଛନ୍ତି କି?
SDPO actually ଆସିକି ପଚାରିଲେ। ପଚାରିଲା ପରେ ସେ ଇନକ୍ୱାରି କଲେ ସବୁ, ମୋ ପକ୍ଷ ବି ନେଲେ, ପୁଣି ମୋର ୱିଟନେସ୍ ମାନଙ୍କର ପକ୍ଷ ନେଲେ। ପକ୍ଷ ନେଲା ପରେ କହିଲେ ଯାହା ଆଇନଗତ ଯାହା ଅଛି ଆମେ ସେ ଅନୁସାରେ ମୁଁ ରିପୋର୍ଟ ଦେବି, କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ।
ଏବେ ଆପଣଙ୍କ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆକ୍ଚୁଆଲି, ଯେହେତୁ ଦେଖନ୍ତୁ ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଆମର ଜିରୋ ଟଲରାନ୍ସ ଅଛି, ସେଇ ସମୟରେ ଯଦି କାଷ୍ଟ ଡିସ୍କ୍ରିମିନେସନ୍ ଯଦି କରାଯିବ ସେଇଟା ଅନୁସାରେ ସେଇଟା ଯୁକ୍ତିଯୁକ୍ତ ନୁହଁ। କାରଣ ଏଜ୍ ଏ ଇଣ୍ଟେଲେକ୍ଚୁଆଲ୍ ହିସାବରେ ଆମେମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଯାହାହେଲେ ବି ବ୍ରଦରହୁଡ଼ ଆଉ ସମାନତା ଆମେ ଶିଖାଉଛୁ। ସେଇ ସମୟରେ ଯଦି ଡିସ୍କ୍ରିମିନେସନ୍ ହେଉଛି ତ ଆମେ ତା'ର ପ୍ରତିରୋଧ କରିବା ଦରକାର। ତ ସେ ଅନୁସାରେ ମୁଁ ଜଣେଇଥିଲି। ଏବେ ମୁଁ ଚାହୁଁଛି କି ଯିଏ କଲପ୍ରିଟ୍ ଅଛନ୍ତି, ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ କହିଛନ୍ତି ମୋତେ କାଷ୍ଟ ଡିସ୍କ୍ରିମିନେସନରେ, ତ ତାଙ୍କୁ ଦଣ୍ଡ ମିଳୁ, ଉଚିତ ନ୍ୟାୟ ହେଉ। ଆଉ ମୁଁ ଏତିକି ଧନ୍ୟବାଦ ଦେବି କି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଅଫିସକୁ ଧନ୍ୟବାଦ ଦେବି ଏବଂ ଗଭର୍ଣ୍ଣିଂ ବଡ଼ିକୁ ବି ଧନ୍ୟବାଦ ଦେବି, ଯେହେତୁ ସେମାନେ ଇନକ୍ୱାରି ପାଇଁ ଗୋଟେ ଆଦେଶ ଦେଲେ। ଆଉ ଯେହେତୁ ଆମେ ST SC କମିଶନକୁ ବି ଦେଇଥିଲି, ସେଠୁ କିଛି ଆସିନାହିଁ, ଫିଲହାଲ ତ ଆସିନାହିଁ କିଛି।
ଆପଣ HOD ସିଧାସଳଖ ଆପଣଙ୍କୁ କାଷ୍ଟ ଅଭିଯୋଗ କଲେ ନା କ'ଣ ଆପଣ?
ନାଇଁ, ମୋ ପ୍ରେଜେନ୍ସରେ କରୁନାହାନ୍ତି, ସେ ସବୁବେଳେ ମୋ ପଛରେ କରୁଛନ୍ତି। ଇଭେନ୍ ମୋ ଷ୍ଟୁଡ଼େଣ୍ଟମାନଙ୍କ ସାମ୍ନାରେ ବି କହୁଛନ୍ତି ମୋ ବିଷୟରେ କାଷ୍ଟ ନେଇକି ସବୁ। ତ ଯେହେତୁ କଲେଜର ଷ୍ଟୁଡ଼େଣ୍ଟ ମୁଁ ପଢ଼ଉଛି, ଯେହେତୁ ଷ୍ଟୁଡ଼େଣ୍ଟ ହେଉଛନ୍ତି ମୋର ସମ୍ପତ୍ତି, ମୋ ଷ୍ଟୁଡ଼େଣ୍ଟଙ୍କ ସାମ୍ନାରେ ଯଦି ମୋର କାଷ୍ଟ ଡିସ୍କସନ୍ ହେବ, ମୋର କନଫିଡେନ୍ସ ଲୁଜ୍ ହେଉଛି ସେଇଟା ଯେହେତୁ। ତ ସେ ବେସିସ୍ରେ ମୁଁ ଆଗରୁ ବି ତାଙ୍କୁ ବହୁତ ଥର କହିଛନ୍ତି, ସେ ଆଗରୁ ବି କହିଛନ୍ତି, ମୋତେ ଡାଇରେକ୍ଟଲି କହିଥିଲେ ଥରେ। ତ ମୁଁ ତାଙ୍କୁ କହିଥିଲି, ସାର୍ ଆପଣ ଏଗୁଡ଼ାକ କରନ୍ତୁ ନା, ଏଇଟା ଭଲ ଜିନିଷ ନାହିଁ। ଯେହେତୁ ଆମେ ଶିକ୍ଷିତ ଆଉ ଇଣ୍ଟେଲେକ୍ଚୁଆଲ୍ ମାସ୍, ଯେହେତୁ ଆମେମାନେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଯେହେତୁ ଆମେ କଲେଜରେ ଅଛୁ, ସେ ବେସିସ୍ରେ କରିବାଟା ଭଲ ନୁହଁ। ବଟ୍ ସେ ବାରମ୍ବାର ମୋତେ 2018 ମାସରୁ 2018ରୁ ଆଜି ପର୍ଯ୍ୟନ୍ତ ସେ କମେଣ୍ଟ କରି କରି ଆସୁଛନ୍ତି। ଏଇଟା ଯେହେତୁ ମୋର ଡିପାର୍ଟମେଣ୍ଟ କଲିଗ୍ର ଯେଉଁଟେ କାମ ଥିଲା, ସେଇ କାମରେ ଯଦି ତାଙ୍କୁ କମେଣ୍ଟ କଲେ, ଯେଉଁଟାକି ମୁଁ ସେଇଟା କିଛି ରିଲେଟେଡ଼୍ ନଥିଲି, ସେଇଟା ମୋତେ ଖରାପ ଲାଗିଥିଲା। ଆଉ ଯେହେତୁ ଏଇଟା ଆମର କଲେଜ ପ୍ରିମିସେସ୍ରେ ହେଇଛି, ଯେଉଁଟା ପବ୍ଲିକ୍ ସ୍ପେସ୍ ଯେଉଁଟା ଅଛି, ଅନ୍ୟ ଫ୍ୟାକଲ୍ଟି ମଧ୍ୟ ସେଦିନ ମୋତେ କହିଲେ। ତାପରେ ସେ ଅନୁସାରେ ଆମେ ଯେଉଁଟା ଆମର ସାମ୍ବିଧାନିକ ରାଇଟ୍ ଅଛି, ତାକୁ ମୁଁ ଏକ୍ସରସାଇଜ୍ କରିକି ମୁଁ ଯେହେତୁ ଡିପାର୍ଟମେଣ୍ଟକୁ ଜଣେଇଥିଲି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।